ସଂସ୍କାର ବା ଉପବୀତ ଧାରଣରେ ଦ୍ୱିଜ ବୋଲାନ୍ତି, ବେଦ ବା ଗାୟତ୍ରୀ ପଠନରେ ବିପ୍ର ଅଟନ୍ତି, ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ ବୋଲାନ୍ତି। ଠିକ ତ? ଜାତି ବୋଲି ଯେଉଁମାନେ ଭାବନ୍ତି ମନରେ, ସେହିମାନେ ହିଁ ନିର୍ବୋଧ ମୂର୍ଖ ଅଟନ୍ତି ସଂସାରେ। ଗୋଟିଏ ବୀଜରୁ ସର୍ବେ ଅଙ୍କୁରି ଅଛନ୍ତି, ଭିନ୍ନ ଭିନ୍ନ ରୂପେ ଦେଖା ଦେଲେ ବା କେମିତି? ସବୁ କଥା ମାନ ଆମ ମନ ଗଢ଼ା ଗିର, ବ୍ରାହ୍ମଣଙ୍କର ସ୍ୱାର୍ଥ ପାଇଁ କଲେ ଏ ପ୍ରକାର। ଶାସ୍ତ୍ରରେ ରହିଛି ପଙ୍କୁ ପଦ୍ମ ଜନମୟୀ, ସାଗର ଗର୍ଭରୁ ଅଷ୍ଟ ରତ୍ନ ଯେ ମିଲଇ, ଶାମୁକା ଗର୍ଭରୁ ମୁକ୍ତା ହୋଇ ବାହାର, ଅହିକଲା ମଣିଖଣ୍ଡ ଥାଏ ତାର ଶିର। ତେଣୁ ଆଇ ସୁଧୀବୃନ୍ଦ ଘେନ ମୋ ବିନତି, ଅଛୁଆଁ ଅଛବ ଶବ୍ଦ ବେଜେ ଦିଅ ପତି। ଏ ତ ଅନ୍ଧ ବୁଝାମଣା ରୀତି। ମଣିଷକୁ ଯଦି ମଣିଷ ଛୁଇଁବ, ତାର କେଉଁ ବାଟେ ଯିବ ଜାତି? ଭାଇ, କ'ଣ କହିବି ରେ ଦୁନିଆର ଧର୍ମ ରୀତି, ଗଣ୍ଡା ଜାତିକୁ ଯେ ଛୁଇଁ ଦେଉଅଛି, ହେଉଅଛି ସେ ଛୁଆଁତି। ଛୁଆଁ ବୋଲି ଶବ୍ଦ ଅଛି କେଉଁ ବେଦ ଗୀତା ପୁରାଣର ସ୍ମୃତି? ହିନ୍ଦୁ ଧର୍ମରେ କେବନ ଗ୍ରନ୍ଥରେ କେଉଁ କବି ଲେଖିଛନ୍ତି? ମନୁ ଲେଖିଛନ୍ତି। ଶବର ଅଇଁଠା ଖାଉଥିଲେ ପ୍ରଭୁ ରାମଚନ୍ଦ୍ର ରଘୁପତି, ବିଶ୍ୱାବସୁ ସୁତା ସୁନ୍ଦରୀ ଲଳିତା ବିବାହ ହେଲେ ବିଦ୍ୟାପତି। ହିଡ଼ିମ୍ବିକି ଅସୁରୀକି ବିବାହ ହେଲେ ଯୁଧିଷ୍ଠିର ଭ୍ରାତା ମାରୁତି, ପରାଶର ଋଷି ବିବାହ ହେଲେ ଜାତି କେଉଟିନି ସତ୍ୟବତୀ। ରାଜା ହରିଶ୍ଚନ୍ଦ୍ର ଚଣ୍ଡାଲର ମଧ୍ୟ କରିଥିଲେ ଦାସ ବୃତ୍ତି। ଆର୍ ଏତେ କର୍ମ କରି ସେମାନେ କିପରି ହରାଇଲେ ନାଇଁ ଜାତି? ଜବାବ ଦଉନ୍ ଗୁରୁ କର୍ମୀ।
କାଟ।